ଏବେ ଆପଣଙ୍କୁ ନେଇଯାଉଛୁ ଭୂସ୍ୱର୍ଗକୁ, ଯେଉଁଠି ଧଳା ଚାଦରରେ ବିଛେଇ ହୋଇଯାଇଛି ପୁରା ସହର। ଗତକାଲିଠୁ ଶ୍ରୀନଗରରେ ଜାରି ରହିଛି ବରଫପାତ। ଯେଉଁଠି ଦେଖିବେ ଖାଲି ବରଫ ହିଁ ବରଫ। ସେହିପରି କାଶ୍ମୀର ଘାଟିରେ ବି ବରଫ ପଡୁଛି। ଗୁଲମାର୍ଗ, ପେହେଲଗାମ, ସୋନମାର୍ଗରେ ମଧ୍ୟ ପ୍ରବଳ ବରଫ ଜମା ହୋଇଛି। ସହରରେ ଦେଢ଼ ଫୁଟ ଉଚ୍ଚର ବରଫ ଜମି ରହିଛି। ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ କିଛି ସ୍ଥାନରେ ବିଦ୍ୟୁତ୍ ସରବରାହ ଠପ୍ ହୋଇଛି। ସେଓ ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ଶ୍ରୀନଗର ଓ କାଶ୍ମୀର ଘାଟିରେ ବରଫ ବର୍ଷାର ମଜା ନେବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଚଳିତ ବର୍ଷ 370 ଧାରା ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀର ଅଶାନ୍ତ ରହିଛି। ଏହାର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଖୁବ୍ କମ୍ ସଂଖ୍ୟକ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ, ସତର୍କ କଲା ଭାରତୀୟ ଗୁଇନ୍ଦା ବିଭାଗ। ଜାମ୍ମୁ ଓ କାଶ୍ମୀର ପୋଲିସକୁ ଆଲର୍ଟ ଜାରି କରିଛି ଆଇବି। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ପାକ୍ ସମର୍ଥିତ ଆତଙ୍କବାଦୀ ସଂଗଠନ। ଉପରାଜ୍ୟପାଳଙ୍କ ସୁରକ୍ଷା ବଢ଼ାଇବାକୁ କୁହାଯାଇଛି। ଗତ 31 ତାରିଖରେ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜଣେ ବିଶ୍ୱସ୍ତ ଅଧିକାରୀ ଭାବେ ବେଶ୍ ଜଣାଶୁଣା ଗିରିଶ ଚନ୍ଦ୍ର ମୁର୍ମୁ। ଗୁଜରାଟ କ୍ୟାଡର ଓଡ଼ିଆ ଆଇଏଏସ୍ ଅଧିକାରୀ ଗିରିଶ ଚନ୍ଦ୍ର ମୁର୍ମୁ ଅର୍ଥ ମନ୍ତ୍ରାଳୟରେ ଅତିରିକ୍ତ ସଚିବ ଥିଲେ। ସେଠାରୁ ଅବସର ନେବା ପରେ ତାଙ୍କୁ ଜାମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ନିଯୁକ୍ତ କରାଯାଇଛି। ଝାରସୁଗୁଡ଼ାରୁ ମୁମ୍ବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଚିଠି ଲେଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ପଶ୍ଚିମ ଓଡ଼ିଶାବାସୀଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧା ବିମାନ ଉଡ଼ାଣ ପାଇଁ ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ମାସ ପୂର୍ବରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଓ କୋଲକାତାକୁ ବିମାନ ସେବା ଯୋଗାଉଛି, ଯାହାଦ୍ୱାରା ଲୋକେ ବିମାନ ସେବାର ଲାଭ ଉଠାଇବା ସହ ବାଣିଜ୍ୟିକ ଅଭିବୃଦ୍ଧି ଘଟୁଛି। ଯଦି ଝାରସୁଗୁଡ଼ାରୁ ସିଧାସଳଖ ବାଣିଜ୍ୟିକ ରାଜଧାନୀ ମୁମ୍ବାଇକୁ ବିମାନ ସେବା ଯୋଗାଇ ଦିଆଯାଏ, ତାହେଲେ ଲୋକେ ବେଶ୍ ଉପକୃତ ହେବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତି ଦୁର୍ବ୍ୟବହାର କରିବା ଘଟଣାର ପ୍ରତିବାଦ। ଏ ଘଟଣାରେ କେନ୍ଦ୍ରାପଡ଼ାର ଶତାଧିକ ସାମ୍ବାଦିକ ପ୍ରତିବାଦ କରିଛନ୍ତି। ସାଂସଦଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଛନ୍ତି ପ୍ରତିବାଦ। ଏଥିସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ ସାମ୍ବାଦିକ। ସେହିପରି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦେଇଛନ୍ତି ଦୁର୍ବ୍ୟବହାରର ଶିକାର ହୋଇଥିବା ସାମ୍ବାଦିକ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଭୁବନେଶ୍ୱରରେ ହୋଇଥିଲା ପ୍ରତିବାଦ। ଜୟଦେବ ଭବନ ନିକଟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଏକାଠି ହୋଇ ପ୍ରତିବାଦ ଜଣାଇଥିଲେ। ଏହାପରେ ସାମ୍ବାଦିକମାନେ ଏଜି ଛକ ନିକଟରେ ମଧ୍ୟ ପ୍ରତିବାଦ କରିଥିଲେ। ଅନୁଭବ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି 24 ଘଣ୍ଟାର ମହଲତ ଦେଇଛି ସାମ୍ବାଦିକ ସଂଘ। ଅନୁଭବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ପ୍ରତିବାଦ ଜୋରଦାର କରାଯିବ। ମହାରାଷ୍ଟ୍ର ପରି ଓଡ଼ିଶାରେ ସାମ୍ବାଦିକଙ୍କୁ ସୁରକ୍ଷା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆଣିବାକୁ ଦାବି କରିଛି ସଂଘ। ଏ ବାବଦରେ ସରକାର ବିଚାର ନ କଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଦୁଇ ତିନୋଟି ଜିନିଷ କଥା ଏଠି ରହିଛି। ଗୋଟିଏ କଥା ହେଲା, ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବାରମ୍ବାର ବିଗତ 10 ବର୍ଷ ଧରି ଆମେ ଡିମାଣ୍ଡ କରି ଆସୁଛୁ। ତେଣୁ ଆଜିର ଅକେଜନରେ ସେଇ ଡିମାଣ୍ଡକୁ ଆମେ ଦୋହରାଉଛୁ ଏବଂ ଯେଉଁ ସାଂସଦ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିଛନ୍ତି, ତାଙ୍କୁ କ୍ଷମା ମାଗିବା ପାଇଁ ସରକାର ବାଧ୍ୟ କରନ୍ତୁ। ତା ନହେଲେ ଆଗାମୀ ଦିନରେ ବିଧାନସଭା ଯେଉଁ ଅଧିବେଶନ ଆରମ୍ଭ ହେଉଛି, ସାରା ଓଡ଼ିଶାର ସାମ୍ବାଦିକ ଏକଜୁଟ ହେଇକି ବିଧାନସଭାକୁ ଘେରାଉ କରିବେ।
ସମ୍ପୃକ୍ତ ସାଂସଦ ସର୍ବସାଧାରଣରେ କ୍ଷମା ଭିକ୍ଷା କରନ୍ତୁ। ଆଗାମୀ ବିଧାନସଭା ଅଧିବେଶନରେ ମହାରାଷ୍ଟ୍ର ପ୍ରକ୍ରିୟାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ବିଲ୍ ଆଗତ ହେଉ, ନତୁବା ଓଡ଼ିଶାର ସାମ୍ବାଦିକମାନେ ଆଗାମୀ ବିଧାନସଭାକୁ ଘେରାଉ କରିବେ।
24 ଘଣ୍ଟା ମହଲତ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସାଂସଦକୁ ସେ ତାଗିଦ କରନ୍ତୁ, ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ତାଙ୍କର ଆଚରଣ ପାଇଁ। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ସେ ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ାରେ। ଏବଂ ଗୋଟେ କଥା ଆଉ ଗୋଟେ ଦାବି କରାଗଲା, ଯେମିତି ମହାରାଷ୍ଟ୍ର ସରକାର କର୍ତ୍ତବ୍ୟ ସମ୍ପାଦନ କରୁଥିବା ସାମ୍ବାଦିକମାନଙ୍କୁ ଯେଉଁଭଳି ସୁରକ୍ଷା ଦେବା ପାଇଁ ଯେଉଁ ଆଇନ ଆଣିଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ, ଆସନ୍ତା ବିଧାନସଭାରେ ସେଇଭଳି ଗୋଟେ ଆଇନ।